ଭେଣ୍ଟିଲେଟରରେ କଣ୍ଠଶିଳ୍ପୀ ହ୍ଯୁମାନ ସାଗର। ମଲ୍ଟି ଅର୍ଗାନ ଫେଲିୟର ପରେ ଏମ୍ସ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ହ୍ୟୁମାନ। ହେଲ୍ଥ ବୁଲେଟିନ୍ ଜାରି କରିଛି ଏମ୍ସ, ଏହି ସୂଚନା ଦେଇଛି। ଗତ 24 ଘଣ୍ଟାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସୁନଥିବା ଡାକ୍ତର କହିଥିବା ବେଳେ ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେପଟେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚିନ୍ତା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମ୍ସଙ୍କ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ହ୍ୟୁମାନ ସାଗର ରାଜ୍ୟର ଜଣେ ଲୋକପ୍ରିୟ ପ୍ରତିଭାବାନ ସଙ୍ଗୀତଜ୍ଞ ଏବଂ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଡାକ୍ତରମାନେ ସର୍ବୋତ୍ତମ ଉତ୍ତମ ଚେଷ୍ଟା କରୁଛନ୍ତି ଏବଂ ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହ୍ୟୁମାନ ସାଗର ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ସେ ନେଇ ସେ ପ୍ରାର୍ଥନା କରୁଛନ୍ତି। ତାଙ୍କର ଶୁଭେଚ୍ଛା ତାଙ୍କ ସାଙ୍ଗରେ ରହିଛି ଏବଂ ସବୁ ଫ୍ୟାନ୍ମାନେ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ପୂର୍ବରୁ ହ୍ୟୁମାନଙ୍କୁ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ ତାଙ୍କ ମା ଶେଫାଳି ସୁନା ଏବଂ 36 ବର୍ଷୀୟ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରଥମେ ଏମ୍ସର ଜରୁରୀକାଳୀନ ବିଭାଗକୁ ଅଣାଯାଇଥିଲା, ପରେ ଆଇସିୟୁରେ ତାଙ୍କର ଏବେ ଚିକିତ୍ସା ଚାଲିଛି। ତ ଭେଣ୍ଟିଲେଟରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମଲ୍ଟି ଅର୍ଗାନ ଫେଲିୟର ପରେ ଏମ୍ସର ଆଇସିୟୁ ୱାର୍ଡରେ ଚିକିତ୍ସା ଚାଲିଛି ତାଙ୍କର। ଅନେକ ଗୀତ ଗାଇଛନ୍ତି, ଘରେ ଘରେ ପରିଚିତ ଏବଂ ହେଲ୍ଥ ବୁଲେଟିନ୍ ଜାରି କରିଛି ଏମ୍ସ, ଏହି ସୂଚନା ଦେଇଛି କି ଗତ 24 ଘଣ୍ଟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିବା ଡାକ୍ତର କହିଛନ୍ତି ଏବଂ ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ସେପଟେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସମସ୍ତ ସୁବିଧା ଦିଆଯିବ, ଦରକାର ପଡ଼ିଲେ ଦିଲ୍ଲୀ ମଧ୍ୟ ସ୍ଥାନାନ୍ତର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଏପଟେ ଆପଣ ଦେଖିପାରୁଥିବେ ତାଙ୍କ ମା ମଧ୍ୟ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଆପଣ ଚିତ୍ର ଦେଖିପାରୁଥିବେ। ଏବଂ ସର୍ବୋତ୍ତମ ଉଦ୍ୟମ କରାଯାଉଛି ବୋଲି ଡାକ୍ତର ମଧ୍ୟ କହିଛନ୍ତି। ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ଉଦ୍ୟମ କରାଯାଉଛି ଏବଂ ଦରକାର ପଡ଼ିଲେ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ, ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି, ସେଇଆ କହିଲେ। ଡକ୍ଟର ଭରସା ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ।
10-12 ଦିନ ଖଣ୍ଡେ ହେଲାଣି ଟ୍ରିଟମେଣ୍ଟ ଚାଲିଥିଲା। ବର୍ତ୍ତମାନ ତାଙ୍କୁ ଏବେ ଏମ୍ସରେ ଆଡ଼ମିଟ୍ କରାଯାଇଛି। 2-3 ଦିନ ହେଇଗଲାଣି, ମାନେ ବହୁତ ତାର ସ୍ୱାସ୍ଥ୍ୟ ବହୁତ ଅବସ୍ଥା ଅଛି। ଆଉ ଆମେ ସମସ୍ତ ପରିବାର ବହୁତ ଚିନ୍ତାରେ ଅଛୁ, ବହୁତ ଦୁଃଖିତ ସହିତ ଅଛୁ।
ଯେତେବେଳେ ସିଏ ରିସିଭ୍ ହେଇଥିଲେ ଯେଉଁ କଣ୍ଡିସନରେ ଥିଲେ ଅଲମୋଷ୍ଟ ସେମ୍ କଣ୍ଡିସନରେ ଅଛନ୍ତି। ଆଉ ଗ୍ରାଜୁଆଲି 72 ଆୱାର ମିନିମମ୍ ଲାଗିବ ସବୁ ପାରାମିଟର୍ସକୁ ଚେକ୍ କରିବା ପାଇଁ, କାରଣ ଲଙ୍ଗସ୍ ବି ଇନଭଲ୍ଭ ଅଛି, kidney involve, liver involve, septicaemia ଅଛି, ଆଉ ଭେଣ୍ଟିଲେଟରରେ ସେ ଅଛନ୍ତି। ଇନିସିଆଲି ଆମର 72 ଘଣ୍ଟା ପରେ ଆମେ ତାକୁ ଆସେସ୍ କରିବା, ଜଷ୍ଟ ଡକ୍ଟର କହିଲେ, ତାପରେ ଯାହା ଫାଇନାଲ୍।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭେଣ୍ଟିଲେଟରରେ ସପୋର୍ଟରେ ସେ ଅଛନ୍ତି ଏବଂ ଚିକିତ୍ସା ଅତି ସଙ୍କଟାପନ୍ନ ରହିଛି। ଗତ 24 ଘଣ୍ଟାରେ କୌଣସି ଡେଭଲପମେଣ୍ଟ ହେଇନାହିଁ ଯାହା ଡକ୍ଟରମାନେ କହିଛନ୍ତି ଏବଂ ଆଗାମୀ 72 ଘଣ୍ଟା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବସ୍ଥା ବି ସଙ୍କଟାପନ୍ନ ରହିଛି ଏବଂ ମଲ୍ଟି ଅର୍ଗାନ ଫେଲିୟର ଯେଉଁଭଳି ଭାବରେ ତାଙ୍କର ଲଙ୍ଗସ୍ କଥା କହିପାରିବା, ହାର୍ଟରେ ମଧ୍ୟ ପ୍ରୋବ୍ଲେମ୍ ରହିଛି, କିଡ଼ନୀ ଏବଂ ଖାସ କରିକି ଆମେ ଯଦି କହିପାରିବା ଭେଣ୍ଟିଲେଟର ସପୋର୍ଟ ସେ ଏବେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି ଡାକ୍ତରଙ୍କ ସହିତ ଏବଂ ସମସ୍ତ ସୁବିଧା ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ ଏବଂ ଦରକାର ପଡ଼ିଲେ ଭୁବନେଶ୍ୱର ଏମ୍ସର ଟିମ୍ ଦିଲ୍ଲୀ ଏମ୍ସର ଟିମ୍ଙ୍କ ସହିତ କଥା ହୋଇ ତାଙ୍କୁ ଦିଲ୍ଲୀ ମଧ୍ୟ ସ୍ଥାନାନ୍ତର କରାଯିବାର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ମଲ୍ଟି ଅର୍ଗାନ ଫେଲିୟର ପରେ ସେ ଏବେ ଏମ୍ସର ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଫେମସ୍ ଆମେ କହିପାରିବା ଘରେ ଘରେ ପରିଚିତ ହ୍ୟୁମାନ ସାଗର, ତାଙ୍କର ବୟସ ମଧ୍ୟ ବହୁତ କମ୍ ହିଁ ରହିଛି। ତ ଏ ବୟସରେ ଏଇ ଯେଉଁ ଘଟଣା ଘଟିଛି ସମସ୍ତେ ଦୁଃଖିତ, ସମସ୍ତ ଫ୍ୟାନ୍ ଦୁଃଖିତ, ସମସ୍ତେ ପ୍ରାର୍ଥନା କରୁଛନ୍ତି କେମିତି ସେ ଖୁବ୍ର ଠିକ୍ ହେଇଯାଆନ୍ତୁ, ପୁଣି ଷ୍ଟୁଡ଼ିଓରେ ପସନ୍ତୁ, ପୁଣି ଗୀତ ଗାଆନ୍ତୁ। ଅଧିକ ଆଲୋଚନା ପାଇଁ ଦେବାଶିଷ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏବେ କ'ଣ ରହିଛି ଅପଡେଟ୍? ଆମେ ତ ଚିତ୍ର ଦେଖିଲେ ଏବଂ ଡକ୍ଟରଙ୍କ କଥା ମଧ୍ୟ ଶୁଣିଛେ, ଏବେ ଅପଡେଟ୍ କ'ଣ ରହିଛି ଦେବାଶିଷ?
ଦେଖନ୍ତୁ ଅଭିଷେକ, ତାଙ୍କ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁଡ଼ିକ ବର୍ତ୍ତମାନ ଫେଲିୟର ହେଇଛି, ଯୋଉଥିପାଇଁ ତାଙ୍କୁ ଟ୍ରିଟମେଣ୍ଟ ଦିଆ ଚାଲିଛି। ଯୋଉ ଟ୍ରିଟମେଣ୍ଟ ଗୁଡା ଦିଆ ଚାଲିଛି, ହାଇ ଆଣ୍ଟିବାୟୋଟିକ ଅଲଗା ସବୁ ମେଡିସିନ ଯୋଉ ଦିଆଚାଲିଛି, ସେ ମେଡିସିନର ପ୍ରଭାବଟା ଡାକ୍ତରଙ୍କ କହିବା କଥା ହଉଛି 48 ଘଣ୍ଟାରୁ 72 ଘଣ୍ଟା ଭିତରେ ତାଙ୍କ ଶରୀରରେ ପ୍ରଭାବ ପକେଇବ। ତାପରେ ଗୋଟେ ତାଙ୍କ ଶରୀରର ଉନ୍ନତି ହେଉଛି ଅବା କଣ ହେଉଛି ତାର ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡାକ୍ତର କହିବା କଥା, ଯେ ଯେହେତୁ ସେ ସିଭିୟର ଷ୍ଟେଜରେ ଅଛନ୍ତି ଏବଂ ନିଶ୍ୱାସ ପ୍ରଶ୍ୱାସ ଠିକ ଭାବରେ ନେଇପାରୁନାହାନ୍ତି, ତେଣୁ ସେଥିପାଇଁ ତାଙ୍କୁ ଭେଣ୍ଟିଲେଟର, ହାଇ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ତା ସହିତ ତାଙ୍କ ବଡିର ଅନେକ ଗୁଡ଼ିଏ ଅଙ୍ଗ, ମଲ୍ଟି ଅର୍ଗାନ ଫଙ୍କସନ ଠିକ ଭାବରେ କରୁନି। ଯେମିତିକି ଆପଣ ହାର୍ଟ କୁହନ୍ତୁ, କିଡନୀ କୁହନ୍ତୁ, ଲିଭର କୁହନ୍ତୁ, ଲଙ୍ଗସ କୁହନ୍ତୁ, ଏସବୁ ଆଫେକ୍ଟେଡ ହେଇକି ଅଛି। ବିଶେଷ କରି ଲଙ୍ଗସ ବି ଆଦୌ କାମ କରୁନି। ଦିଟା ଯାକ ଲଙ୍ଗସ ପୁରା ଇନଫେକ୍ଟେଡ ହେଇଯାଇଛି, ଯୋଉଥିପାଇଁ ଅସୁବିଧା ହେଉଛି ଏବଂ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ସୃଷ୍ଟି ହଉଛି, ଯେଉଁଥିପାଇଁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ତା ସହିତ ତାଙ୍କର କାଲି ଯାହା ଆମେ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ, ଆଜି ବିଳମ୍ବିତ ରାତିରେ ମଧ୍ୟ ଦେଖୁଥିଲୁ ଯେ ତାଙ୍କର ଯୋଉ ବ୍ଲଡ ପ୍ରେସରଟା ଫ୍ଲକ୍ଚୁଏଟ କରୁଛି, ଯାହା ଫଳରେ ତାଙ୍କୁ ସେଥିପାଇଁ ମଧ୍ୟ ମେଡିସିନ ନିୟମିତ ଭାବରେ ଦିଆଚାଲିଛି। ତେଣୁ ଗୋଟେ ମୋଟାମୋଟି ଭାବରେ କହିବାକୁ ଗଲେ ତାଙ୍କ ଅବସ୍ଥା ପୁରା ସଙ୍କଟାପନ୍ନ ଅଛି ଏବଂ ତାଙ୍କର ଫ୍ୟାନ୍ସ ଏବଂ ପରିବାର ମାନେ ମଧ୍ୟ ଏଥିପାଇଁ ବ୍ୟସ୍ତ ଅଛନ୍ତି ଏବଂ ଈଶ୍ୱରଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି କେମିତି ସେ ତୁରନ୍ତ ଭଲ ହେଇଯାଆନ୍ତୁ। ଏବଂ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଓଡ଼ିଶାର 90s ଏରା ଯୋଉ ପିଲା, ଜେନଜି କଥା କୁହାଯାଉଛି, ଜେନଜି ପିଲାମାନଙ୍କ ଭିତରେ ସେ ଗୋଟେ ସେନ୍ସେସନ କ୍ରିଏଟ କରିଥିଲେ।
ନିଶ୍ଚିତ ଭାବରେ ଆମେ କହିପାରିବା ଦେବାଶିଷ କି ସମସ୍ତେ ପ୍ରାର୍ଥନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସମସ୍ତ ସହାୟତା ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଦରକାର ପଡ଼ିଲେ ଦିଲ୍ଲୀ ମଧ୍ୟ ସ୍ଥାନାନ୍ତର କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ।